ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ଲିଙ୍ଗ, ବଚନ ଓ ପୁରୁଷ ବିଷୟରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ଆସୁଅଛି, ତାହା ବିଷୟରେ ଆଜି ଆଲୋଚନା କରିବା। ଏହାର ସେଟ୍ ଏ ଆଜି ଆଲୋଚନା କରିବା। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ଅପସନ୍ ଏ, ଯେଉଁ ପଦ ପୁରୁଷକୁ ବୁଝାଏ। ଅପସନ୍ ବି, ଯେଉଁ ପଦ ସ୍ତ୍ରୀକୁ ବୁଝାଏ। ଅପସନ୍ ସି, ଯେଉଁ ପଦ ଉଭୟଙ୍କୁ ବୁଝାଏ। ଅପସନ୍ ଡି, ଯେଉଁ ପଦ ପଦାର୍ଥକୁ ବୁଝାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯେଉଁ ପଦ ପୁରୁଷକୁ ବୁଝାଏ। ନେକ୍ସଟ, ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କହନ୍ତି? ଅପସନ୍ ଏ, ଯେଉଁ ପଦ ପଦାର୍ଥକୁ ବୁଝାଏ। ଅପସନ୍ ବି, ଯେଉଁ ପଦ ପୁରୁଷକୁ ବୁଝାଏ। ଅପସନ୍ ସି, ଯେଉଁ ପଦ ସ୍ତ୍ରୀକୁ ବୁଝାଏ। ଅପସନ୍ ଡି, ଯେଉଁ ପଦ ଉଭୟଙ୍କୁ ବୁଝାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯେଉଁ ପଦ ସ୍ତ୍ରୀକୁ ବୁଝାଏ। ନେକ୍ସଟ, ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ଅପସନ୍ ଏ ପୁଲ୍ଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଳୀବଲିଙ୍ଗ, ଅପସନ୍ ଡି ଉଭୟ ଲିଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ଳୀବଲିଙ୍ଗ। ନେକ୍ସଟ, ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟାରେ ପରିଣତ ହେବାକୁ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ ଏ ଓ ପ୍ରତ୍ୟୟ, ଅପସନ୍ ବି ଆ ପ୍ରତ୍ୟୟ, ଅପସନ୍ ସି ଲ ପ୍ରତ୍ୟୟ, ଅପସନ୍ ଡି ଆଣି ପ୍ରତ୍ୟୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆ ପ୍ରତ୍ୟୟ। ନେକ୍ସଟ, ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଏ Rani, option B Begum, option C Bagan, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଗମ। ନେକ୍ସଟ, ଯୌବନ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଏ ଯୌବନୀ, ଅପସନ୍ ବି ଯୌବନୀ, ଅପସନ୍ ସି ଯୌବନାନୀ, ଅପସନ୍ ଡି ଯୌବନାଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯୌବନାନୀ। ନେକ୍ସଟ, ଯୌବନାନୀ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ଅପସନ୍ ଏ ଆନି ପ୍ରତ୍ୟୟ, ଅପସନ୍ ବି ଆଣି ପ୍ରତ୍ୟୟ, ଅପସନ୍ ସି ଆ ପ୍ରତ୍ୟୟ, ଅପସନ୍ ଡି ଇ ପ୍ରତ୍ୟୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନି ପ୍ରତ୍ୟୟ। ନେକ୍ସଟ, ପୁଲ୍ଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଅପସନ୍ ଏ ହଂସିଲୀ, ଅପସନ୍ ବି ହଂସୁଆଣୀ, ଅପସନ୍ ସି ହଂସୁଲି, ଅପସନ୍ ଡି ଅପରିବର୍ତ୍ତିତ ରହିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଂସୁଲି। ନେକ୍ସଟ, ହଂସୁଲି ଏଠାରେ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହୋଇଛି? ଅପସନ୍ ଏ ଇଲି ପ୍ରତ୍ୟୟ, ଅପସନ୍ ବି ଆଲି ପ୍ରତ୍ୟୟ, ଅପସନ୍ ସି ଉଲି ପ୍ରତ୍ୟୟ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଲି ପ୍ରତ୍ୟୟ। ନେକ୍ସଟ, ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇଟି। ନେକ୍ସଟ, ଓଡ଼ିଆରେ ଏକବଚନ ପାଇଁ କେତେକ ସ୍ଥଳରେ ଟା, ଟି, ଗୋଟିଏ, ଖଣ୍ଡିଏ ପ୍ରଭୃତି ସୂଚକ ବ୍ୟବହୃତ ହୁଏ। ପଦର ପୂର୍ବରୁ ଲାଗିଥିବା ଏକବଚନର ସୂଚକଗୁଡ଼ିକୁ ଡ୍ୟାସ୍ ଚିହ୍ନ କୁହାଯାଏ। ଅପସନ୍ ଏ ସଂଯୋଜକ, ଅପସନ୍ ବି ଅଭିଯୋଜକ, ଅପସନ୍ ସି ସମ୍ଭାବକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଭିଯୋଜକ। ନେକ୍ସଟ, ପଦର ପରେ ଲାଗିଥିବା ବଚନ ଚିହ୍ନକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ସମ୍ଭାବକ, ଅପସନ୍ ବି ଅଭିଯୋଜକ, ଅପସନ୍ ସି ସଂଯୋଜକ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଂଯୋଜକ। ନେକ୍ସଟ, ଓଡ଼ିଆରେ ବ୍ୟବହୃତ ବଚନମୂଳକ ସୂଚକଗୁଡ଼ିକ କ'ଣ? ଅପସନ୍ ଏ ଗୁଡ଼ିଏ, ଅପସନ୍ ବି ରାଶି, ଅପସନ୍ ସି ବର୍ଗ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ, ଘର ଘର ବୁଲି ଗୌତମୀ ସୋରିଷ ମୁଠାଏ ବି ପାଇଲେ ନାହିଁ ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ? ଅପସନ୍ ଏ ଏକବଚନ, ଅପସନ୍ ବି ଦ୍ୱିବଚନ, ଅପସନ୍ ସି ବହୁବଚନ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବହୁବଚନ। ନେକ୍ସଟ, ଶିଶୁ ନିଷ୍ପାପ ଏହି ବାକ୍ୟରେ କେଉଁ ବଚନର ବ୍ୟବହାର ହୋଇଛି? ଅପସନ୍ ଏ ଏକବଚନ, ଅପସନ୍ ବି ଦ୍ୱିବଚନ, ଅପସନ୍ ସି ବହୁବଚନ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବହୁବଚନ। ନେକ୍ସଟ, ପଥରମାନ ସାକ୍ଷାତ ଠାକୁର ଏଠାରେ ଅପ୍ରାଣୀବାଚକ ଶବ୍ଦ ପରେ ପ୍ରାଣୀବାଚକ ସୂଚକ ଲାଗିବାର କାରଣ କ'ଣ? ଅପସନ୍ ଏ ଅନାଦର ଅର୍ଥରେ, ଅପସନ୍ ବି ଭାବ ଅର୍ଥରେ, ଅପସନ୍ ସି ସମ୍ମାନ ଅର୍ଥରେ, ଅପସନ୍ ଡି ସବୁଗୁଡ଼ିକ ଅର୍ଥରେ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମ୍ମାନ ଅର୍ଥରେ। ନେକ୍ସଟ, ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, option D 5। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3। ନେକ୍ସଟ, ଓଡ଼ିଆ ଭାଷାରେ ବ୍ୟବହୃତ ପୁରୁଷ ଗୁଡ଼ିକ କ'ଣ? ଅପସନ୍ ଏ ପ୍ରଥମ ପୁରୁଷ, ଅପସନ୍ ବି ଦ୍ୱିତୀୟ ପୁରୁଷ, ଅପସନ୍ ସି ତୃତୀୟ ପୁରୁଷ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ, ତୁମେମାନେ କର୍ମରେ ଅବହେଳା କର ନାହିଁ ରେଖାଙ୍କିତ ପଦର ପୁରୁଷ ଓ ବଚନ କ'ଣ? ଅପସନ୍ ଏ ପ୍ରଥମ ପୁରୁଷ ବହୁବଚନ, ଅପସନ୍ ବି ଦ୍ୱିତୀୟ ପୁରୁଷ ଏକବଚନ, ଅପସନ୍ ସି ଦ୍ୱିତୀୟ ପୁରୁଷ ବହୁବଚନ, ଅପସନ୍ ଡି ତୃତୀୟ ପୁରୁଷ ବହୁବଚନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱିତୀୟ ପୁରୁଷ ବହୁବଚନ। ନେକ୍ସଟ, ଆପଣମାନେ ପଢ଼ିବା ହୁଅନ୍ତୁ ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଅପସନ୍ ଏ ପ୍ରଥମ ପୁରୁଷ ବହୁବଚନ, ଅପସନ୍ ବି ଦ୍ୱିତୀୟ ପୁରୁଷ ଏକବଚନ, ଅପସନ୍ ସି ଦ୍ୱିତୀୟ ପୁରୁଷ ବହୁବଚନ, ଅପସନ୍ ଡି ତୃତୀୟ ପୁରୁଷ ବହୁବଚନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ୍ୱିତୀୟ ପୁରୁଷ ବହୁବଚନ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।